ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଓଡ଼ିଶା ହେଉଛି ଏକ କଳା ସଂସ୍କୃତିର ରାଜ୍ୟ। ଏଠାରେ ଅନେକ ପର୍ବ ପାଳନ କରାଯାଇଥାଏ, କିଛି କୃଷିଭିତ୍ତିକ ପର୍ବ ଆଉ କିଛି ମାନସିକ ପର୍ବ। ଆମ ଅଞ୍ଚଳରେ ଆଜି ହେଉଛି ଏକ ପର୍ବ ଯେଉଁଟାକି ଆମେ ସମସ୍ତେ ପାଳନ କରୁଛେ। ପୁରପଲ୍ଲୀରେ, ଗାଁର ବହୁତ ଅଞ୍ଚଳରେ ଏସବୁ ପର୍ବ ପାଳନ କରାଯାଉଛି ଆଉ ସେ ନାଁ ହେଉଛି ଦ୍ୱିତୀୟା ଓଷା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଓଷା ପଛରେ କିଛି ନା କିଛି କାହାଣୀ ରହିଛି ଏବଂ କିଛି ଭଲ ଚିନ୍ତାଧାରା ମଧ୍ୟ ରହିଛି। ଏସବୁ ପର୍ବ ପାଳନ କରିବା ଦ୍ୱାରା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ତାଙ୍କର। ଦ୍ୱିତୀୟା ଓଷା ହେଉଛି ଏକ ପର୍ବ, ଯେଉଁ ପର୍ବରେ ସାଧାରଣତଃ ସ୍ତ୍ରୀ ଲୋକମାନେ ଏଇ ଓଷା କରିଥାନ୍ତି। ଆଉ କିଛି କିଛି ମଧ୍ୟ କହିଥାନ୍ତି ଯେ କିଛି ଅବିବାହିତା କନ୍ୟା ମଧ୍ୟ ଏ ଓଷା କରିଥାନ୍ତି। ଆସନ୍ତୁ ଆମ ଅଞ୍ଚଳର ବିଭିନ୍ନ ଲୋକମାନଙ୍କର ପ୍ରତିକ୍ରିୟା ନେବା, ଏଇ ଓଷା କିପରି ପାଳନ କରିଥାନ୍ତି ଆଉ କାହିଁକି ପାଳନ କରିଥାନ୍ତି। ଦ୍ୱିତୀୟା ଓଷା କାହିଁ ପାଳନ କରାଯାଏ?
ମୁଁ କାହିଁ ଜାଣିଲି, ଆମେ ବା ଜାଣିପାରୁନୁ।
କାହିଁ ପାଳନ କରାଯାଏ? ପୁଅଙ୍କ ନାଗି।
କ'ଣ ପୁଅ? ହଉ।
ପୁଅଙ୍କର ଆୟୁଷ ବଢିବ, ସବୁଆଡ଼େ ଯିବେ, ଶୁଭ ହବ। ଦ୍ୱିତୀୟ ଓଷା।
କୋଉମାନେ କରନ୍ତି?
ଝିଅ ମା ମାନେ କରନ୍ତି, ଝିଅ କରନ୍ତି।
ହଁ।
ଝିଅମାନେ ବି କରନ୍ତି ଅବିହାର ଅବସ୍ଥାରେ?
ଅବିହାର ଅବସ୍ଥାରେ, ବାହା ହେଲେ ସୁଦ୍ଧା କରୁଛନ୍ତି।
ବାହାହେଲେ ସୁଦ୍ଧା କରନ୍ତି?
ହଁ।
ଆଜିକାଲି କିଏ କରୁଛି? ଆଜିକାଲି ତମରି ଘର କତିରେ ଯାଇକି ହଉଛି, ଆଉ କୋଉଠି ହଉନାହିଁ। ତମରି ଘର କତିରେ କରୁଛି।
ଏଟା ଶୁଭ କାମଟା।
ମାନେ କ'ଣ ମାନେ ଝିଅ ଥିଲା ଦିନରୁ ବି ଏଇ ଓଷା କରାଯାଏ?
ହଁ, ଝିଅ କରନ୍ତି।
ହଁ।
ଭାଲୁକାଣି ଓଷା ଯାହା ଇଏ।
କହୁନାହାନ୍ତି।
ପୁଅମାନଙ୍କର ଦୀର୍ଘାୟୁଷ।
ଦୀର୍ଘାୟୁ ପାଇଁ ମାନେ ତାଙ୍କର ଆୟୁଷ ବୃଦ୍ଧି ପାଇଁ କରନ୍ତି। କୋଉମାନେ କରନ୍ତି?
ସ୍ତ୍ରୀ ଲୋକମାନେ କରନ୍ତି। ଗୋଟିଏ ବର୍ଷ ଯେମିତି ହେଲେ।
ମା ପୂଜା କରିବା, ଦ୍ୱିତୀୟ ପୂଜା କହନି ତ ମା ଦ୍ୱିତୀୟ ପୂଜା।
କହନ୍ତି ତ ମା ଦ୍ୱିତୀୟ।
ପୁଅ ନାହିଁ, ପୁଅ ନାହିଁ, ପୁଅ।
ନାହିଁ, ମା ମାନେ କରନ୍ତି।
ହଉ।
ଚାଲିଛି ସେମିତି, ଆଉ ଆଲୋଚନା କିଏ କରୁଛି?
ପୂର୍ବପୁରୁଷ ପାଳି ଆସିଛନ୍ତି, ଆମେ ପାଳୁଛୁ ଏଇଆ ଆଉ।
ଆମେ ପାଳୁଛୁ।
ଏଇ ଦ୍ୱିତୀୟ ବର୍ଷରେ ବି ମାନେ କ'ଣ?
ଇଏ ସେମିତି ଗୋଟେ ଷ୍ଟୋରି ଅଛି ଗୋଟେ ଆଉ।
କହିଲେ ଦେଖିଆ, ଦ୍ୱିତୀୟ ଓଷା କାହିଁକି ପାଳନ କରାଯାଏ?
ଦ୍ୱିତୀୟ ଓଷା ମା ମାନେ କରନ୍ତି ପୁଅ ପାଇଁ।
ଆଉ କ'ଣ?
ବିପଦ ଆପଦରୁ ପୁଅମାନଙ୍କର ଇଷ୍ଟ ଖଣ୍ଡନ ହେବା ପାଇଁ କରନ୍ତି। ଆଉ ସେଥିପାଇଁ ଗୋଟେ କଥାରେ ଅଛି ଯେ ତୋ ମା ଦ୍ୱିତୀୟା ପୂଜିଥିଲା। ଦ୍ୱିତୀୟା ସବୁଠୁ ଭାରି ନିଷ୍ଠାକର କଥା।
କେମିତି କ'ଣ ପାଳନ କରାଯାଏ?
କେମିତି କ'ଣ ପାଳନ କରାଯାଏ ଯେ ସେମାନଙ୍କର ଏକରେ ଖାଇବା ପିଇବା ଟୋଟାଲ ନାହିଁ, ଦିନମାନ ଉପବାସ, ପାଣି ପିଇବା ନାହିଁ, ଛାପ ବି ଢୋକିବେ ନାହିଁ। ତେଣୁ ମା ଯଦି ପୁଅ ପାଇଁ ଏତିକି କାମ କରିପାରୁଛି, ତାମାନେ ପୁଅ ତା ପାଇଁ କ'ଣ କରିବ? ଯେ ମା ଜନ୍ମ କରିଛି, ଜନ୍ମଦାତ୍ରୀ, ପୁଅର ଯଦି ଏତିକ କାମ ସେ କରିପାରୁଛି ଯେ ଦ୍ୱିତୀୟ ଓଷା ପାଳନ କରି ମା ପୁଅର ଆୟୁଷ ପାଇଁ, ବିପଦ ଆପଦ ଖଣ୍ଡନ କରିବା ପାଇଁ ସେ କରୁଛି, ତେଣୁ ପୁଅର କର୍ତ୍ତବ୍ୟ ଯେ ମୋ ମା ଯଦି ଏମିତି କରିପାରୁଛି, ତା ମା ପାଇଁ କିଛି କାମ କରିବା ଦରକାର।
ଏଇଟା କାହା ପାଇଁ?
ଏଇଟା କେବଳ ଓନ୍ଲି ଫର୍ ପୁଅ, ପୁଅମାନଙ୍କ ପାଇଁ, ଛୁଆ ପିଲାଙ୍କ ପାଇଁ।
ତାମାନେ ଓଷାଧାରୀମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ।
ବହୁତ କଷ୍ଟ।
ଆଗରୁ କେବେ ତମ ଅଞ୍ଚଳରେ ଘଟିଛି?
ମାନେ ମୁଁ ଜାଣିବାରେ ଯେ ଦ୍ୱିତୀୟ ଓଷା କେବଳ ପୁଅ ପାଇଁ। ତେଣୁ ବିପଦ ଆପଦ, ବାଇଚାନ୍ସ ଗାଡ଼ି ଚଲାଉଛ, ବାଇଚାନ୍ସ ଦୈବ ଦୁର୍ଘଟଣା, ତେଣୁ ଲୋକ କହିବେ ସେ ଆକ୍ସିଡେଣ୍ଟଟା ବଞ୍ଚିଗଲୁ, ତ ମା ତୋତେ ଦ୍ୱିତୀୟ ପୂଜିଥିଲା, କଥାରେ ଅଛି। ତେଣୁ ସଂସାରର ଦ୍ୱିତୀୟ ଓଷା ସବୁଠୁ ବଡ଼ ଓଷା କେବଳ ମା ମାନଙ୍କ ପାଇଁ। ଏ ମା ମାନେ ପୁଅମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ ଦ୍ୱିତୀୟ ଓଷା ପୂଜା କରା।
ଠିକ୍ ଅଛି, ତାମାନେ ସନ୍ତାନ ସନ୍ତାନ ପାଇଁ।
ସନ୍ତାନ ସନ୍ତାନ ପାଇଁ ଦ୍ୱିତୀୟ ଓଷା ପାଳନ କରେ, ଖାସ୍ କରି ପୁଅମାନଙ୍କ ପାଇଁ।
ହଉ, ଧନ୍ୟବାଦ। ଆପଣ ଅଞ୍ଚଳକୁ ଆମେ ଯିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଓଷା ବ୍ରତ ହେବ, ଆମେ ଆପଣଙ୍କ ସହଯୋଗ ସାହାଯ୍ୟରେ ଆପଣଙ୍କ ଅଞ୍ଚଳର ଘଟଣା ଗୁଡ଼ିକୁ ଏଥିରେ ଚିତ୍ରିତ କରିବୁ। ଆଶା ଆପଣ ଆମକୁ ସହଯୋଗ କରିବେ।